Good morning friends, very good morning. ଆଜି ପୁରା ସକାଳୁ ସକାଳୁ, ମାନେ 5ଟା 10-15ରୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ମନ ଜମା ବି ଭଲ ନାହିଁ, କାହିଁକି ନା ଆଜି ମୋ ପୁଅ ପଳେଇବ, ଆଜି ତାର ବିଦାୟ। ତ ବହୁତ ଚିନ୍ତାର ସମସ୍ତେ, ଘର ସାରା ସମସ୍ତେ, ମୋର ବେଶୀ ଚିନ୍ତା। ମୋ ପୁଅ ମୋତେ 15 ପ୍ଲସ୍ ହେବ ତାରଟା, ତାହେଲେ 15 ବର୍ଷ ହେଲା ସେ ମୋତେ ଛାଡ଼ିକି କେବେ ଶୁଏନି। ଆଉ ସେ କେମିତି ଶୋଇବ? ତାର ବହୁତ ଖୁସି ଅଛି ଏବେ, କିଛି ଜାଣିପାରୁନି। ଆଉ ତ ମୋ ମନ ଯାହା ହେଉଛି ଆପଣଙ୍କୁ ମୋ ଫେସ୍ରୁ ଜଣାପଡ଼ୁଥିବ। ତ ଆମେ ତାକୁ ଆଜି ଛାଡ଼ିବାକୁ ଯିବା, ମୁଁ, ପାଖି, ତା ବାପା ଆଉ ତାଙ୍କ ଟ୍ୟୁସନ୍ ସାର୍ ବାବୁ ସାର୍, ସିଏ ଯିବେ। ତ ସବୁ ଜିନିଷ ବାବୁ ସାର୍ ହିଁ ବୁଝାବୁଝି କରୁଛନ୍ତି। ତ ତାଙ୍କ ତତ୍ତ୍ୱାବଧାନରେ ଭାବିଲି ଛାଡ଼ିବା ପାଇଁ ପୁଅକୁ, କାହିଁକି ନା ସିଏ ଏତେ ରେସପେକ୍ଟେଡ଼ ଟିଚର୍, ତାଙ୍କୁ ସମସ୍ତେ ବହୁତ ହି ରେସପେକ୍ଟ କରନ୍ତି। ତ ଭାବିଲି ଯେଉଁଠିକି ମୋ ପୁଅ ଯିବ ପାଠ ପଢ଼ିବା ପାଇଁ, ସେଠି ଭଲ ସାର୍ଙ୍କର ଚିହ୍ନା, ତ ସେଇଠିକି ଆମେ ଯିବା। ସକାଳୁ ନାନୀ ଆସିଥିଲେ, କାମ ଦାମ ସାରିକି ସିଏ ତାଙ୍କର ପଳେଇଲେଣି। ଆଉ ମୁଁ ଏଠି ପାଣି ପିଆ ପିଇ ହେଇକି ଗାଧା ପାଧା କଲି। ଆଉ ପୁଅ ତ କିଛି ବି ଖାଇଲାନି, ଖାଲି ଚା ଟିକେ ପିଇଲା। ଆମେ ବି ସେଇଆ, କାହାରି ପାଟିକି ତ ଦାନା ଯାଉନି। ତ ଏଠି ମୋ ପୁଅ ଆସିଛି ତା ବଡ଼ ବୋଉ ଘର ଆଉ ତା ସାନ ବୋଉକୁ ଜୁହାର ହେବା ପାଇଁ। ଆଉ ଇଏ ମୋ ଝିଆରୀ। ଆଉ ଏମିତି କଥା। ଇଏ ମୋ ବଡ଼ମା ଶାଶୁ। ତ ପଚାରୁଥିଲା ଯେ ବଡ଼ବାପା ନାହାନ୍ତି? ତ କେହି ବଡ଼ବାପା ନାହାନ୍ତି ଘରେ। ଆଉ ଏଠି ଯାଉଛି ମୋ ସାନ ଯାଆଙ୍କର ତାଙ୍କ ବାପ ଘର ଏଟା। ତ ସମସ୍ତଙ୍କର ଆଶୀର୍ବାଦ ନେଇକି ସାଙ୍ଗମାନେ ସେ ଯିବ, କାହିଁକି ନା ଜୀବନର ଗୋଟେ ବଡ଼ ପାହାଚରେ ସେ ପାଦ ଦେବାକୁ ଯାଉଛି, ଯେଉଁଟାକି ତାକୁ କେତେ ଅଲଗା ଅଲଗା ଲାଇନ୍କୁ ନେଇକି ଯିବ। ତ ଏଇଟା ଭଲରେ ରେଜଲ୍ଟ କରିକି ଆସୁ, ଏତିକି ମା ସନ୍ତୋଷୀ ମାଙ୍କ ପାଖରେ ମୋର ଗୁହାରି। ତ ଆପଣମାନେ ବି ପ୍ଲିଜ୍ ମୋ ପୁଅ ପାଇଁ ଟିକେ ଭଗବାନଙ୍କୁ ଡାକିବେ। ତ ଏଠି ଆମେ ଜିନିଷପତ୍ର ଯାହା ଯେତିକି ନେବାର ଥିଲା ସବୁ ଜିନିଷ କାଢ଼ିକି ରଖୁଛୁ, କାହିଁକି ନା କାର୍ରେ ତାକୁ ସବୁ ଲୋଡ଼୍ କରାଯିବ। ଆଉ ଆମେ ଏଠୁ କାର୍ ନେଇକି ପଳେଇବୁ। ରାସ୍ତାରେ ଟ୍ୟୁସନ୍ ପାଖରୁ, ରେମୁଣା ପାଖରୁ ତାଙ୍କ ଟ୍ୟୁସନ୍ ସାର୍କୁ ପିକ୍ କରିକି ନେଇକି ପଳେଇବୁ। ଆଉ
ମା ଦେଇ ଦେଇଛି।
ମତେ ଦେଇନି।
ହଁ, ମତେ ଦେଇ ଦେଇଛି ପରା।
ତତେ ଦେଇଛି?
ହଁ।
ଯାଉଛୁ ବାପା ସିଏ।
ଯା, ମତେ ଜୁହାର ହେଇକି ଯା।
ହଁ।
ହଁ, ତମେ ବି ଜୁହାର ହବ ନା, ତମେ ପୁରା ଜୁହାର ହେଇକି ଆଇଛି।
ହେଇକି ଆଇଛି।
ହେଲା।
ଚପଲ ଚୁରି ହେଇଛି ପୂଜାଟା।
ଜରି ଜରି ମୁଁ ଜରି ନା ନା। ନା ନା, ମତେ ଜୁହାର। ଚାବିକାଠି ଭଲ ଜାଗାରେ ରଖିବୁ। ଏଇ ଯୋଉ ରବରଟା କାଢିବ।
କିଛି ଭଲ
ଟିକେ। କହିଲା ଆଧାର କାର୍ଡ଼ ଏକା ଆଣିছে, ସେଇ ନେଇ ବାପା
କିଏ? ବାବୁସାନ ଫୋନ କରିଥିଲା।
ଆପଣ ଆଜି ପୁରା କହିବେ ନା ଏବେ କହୁଛନ୍ତି?
ଚାଲ।
ତ ସାଙ୍ଗମାନେ, ଆମର ସବୁ ଜିନିଷ ଗାଡ଼ିରେ ପୁରା ପ୍ୟାକ୍ କରିଦେଲୁ, ଏବେ ଆମେ ପଳେଇବୁ। ଆସିଲା ପରେ ଆପଣଙ୍କ ସହିତ ଦେଖା କରିବି। ଯଦି ସମ୍ଭବ ହେବ ତାହେଲେ ମୁଁ କଲେଜରେ କିଛି ଭିଡ଼ିଓ କରିବି, ଯଦି ନହେବ ନାହିଁ, କାହିଁକିନା ନୂଆ ଜାଗାକୁ ଯାଉଛି, ସେଠି କ'ଣ ରୁଲ୍ ରେଗୁଲେସନ୍ ତ ଆମେ କିଛି ଜାଣିନୁ। ତ କାହା ବିନା ପରମିସନ୍ରେ ବ୍ଲଗ୍ କରିବା ବା ଭିଡ଼ିଓ କରିବା ଠିକ୍ ବି ନୁହଁ। ମୁଁ କରିବାକୁ ବି ଚାହିଁବିନି। ତଥାପି ଯଦି ସୁବିଧା ହୁଏ ରାସ୍ତାରେ ବା ସେଠି କରିକି ଆପଣଙ୍କୁ ଦେଖେଇବି। ମାନେ ମୁଁ ଏତେ ଟେନସନ୍ରେ ସାଙ୍ଗମାନେ ଅଛି। ସେଇ ଯେ ସ୍ଲିପର୍ ଗୁଡ଼ା ମାଡ଼ିଛି, ସେଟା ହେଉଛି ମୋ ଝିଅର, ଘରେ ପିନ୍ଧିକି ସେ ଖେଳେ। ମୁଁ ସେଇ ସ୍ଲିପର୍ ପିନ୍ଧିକି ପଳେଇ ଯାଇଛି କଲେଜ, ଜାଣିଛନ୍ତି। ସେଠି ଯେତେବେଳେ ମୁଁ ଗାଡ଼ିରୁ ଓହ୍ଲେଇକି ତାଙ୍କ କଲେଜ ଭିତରକୁ ପଶିଲି, ମୋ ପୁଅ ପଛରେ କହୁଛି, "ଲୋ ବୋଉ, ତୁ ଏଇ ଜୋତା ପିନ୍ଧିକି ଆସିଛୁ ନା?" ମୁଁ କହିଲି, ବାପା, ମୁଁ ଟେନସନ୍ରେ ଆଉ ଦେଖିନାହିଁ ଲୋ। ମୋ ମନଟା ଅଲଗା ଜାଗାରେ ରହୁଛି। ତ କ'ଣ କରିବି କୁହନ୍ତୁ? ମୁଁ କିଛି ବି ମାନେ କିଛି ମୋର ମନେ ପଡ଼ୁନି। ତ ସେଠୁ ଛାଡ଼ିକି ଆସିବା ପରେ ବି, ତାକୁ ନେଇକି ଗଲାବେଳେ ବି କ'ଣ ନେଇଛି କ'ଣ ନାହିଁ, ମସିଣା ବି ଦେଇନାହିଁ ତାକୁ। ତ କ'ଣ ଭୁଲିଛି କ'ଣ ନାହିଁ ମୁଁ କିଛି ବି ଜାଣିନାହିଁ। ପୁଅକୁ ଛାଡ଼ିକି ଆମେ ଆସିଲୁଣି କେତେବେଳେ? 12ଟା ହେଇନଥିଲା, ଆସି ଘରେ ପହଞ୍ଚିଗଲୁଣି। ଆଉ ଦିନ ସାରା ଆସିକି ରୋଷେଇବାସ କଲି, ଦିନ ସାରା କିଛି ଭିଡ଼ିଓ କରିନାହିଁ ସାଙ୍ଗମାନେ।
ଏବେ ସନ୍ଧ୍ୟା 6:30 ପାରିଗଲାଣି, 7ଟା ପାଖାପାଖି ହେଲାଣି ବୋଧେ। ଆଉ କ'ଣ କହିବା, ଦିନ ସାରା ମୋତେ ଜମା ବି ଭଲ ଲାଗୁନି। ଘରର ପରିସ୍ଥିତି ଜମା ବି ଭଲ ନାହିଁ। ବାପାଙ୍କ ଦେହ ମାନେ କେତେବେଳେ ଭଲ ହେଇଯାଉଛି, କେତେବେଳେ। ଆଜି ତ ଆଉ ଟିକେ ଆଗରୁ କହୁଥିଲେ, ମୋ ତଣ୍ଟିରେ ଠିଆ ହେଇଯା, ଗୋଡ଼ ପକେଇଦେ, ମୋତେ ମାରିଦେ, କଷ୍ଟ ସହିପାରିବିନି। ମାନେ ବହୁତ କଷ୍ଟ, ମୁଁ ଆପଣଙ୍କୁ କହିପାରିବିନି। ତ ଖାଲି ଏତିକି ଅପଡ଼େଟ୍ ଦେବି ଯେ ପୁଅ ମୋର ସାଇନ୍ସ ପଢ଼ିଲା। ସେଠିକି ଯେ ଆମେ ଗଲୁ, ମୁଁ ଏଇଠି ଦେଖେଇଥିଲି, ସେଠି ପହଞ୍ଚି ଭିଡ଼ିଓ କରିଥାନ୍ତି, କିନ୍ତୁ କାହାର ପ୍ରାଇଭେସି କେମିତି କ'ଣ ହେବ, ତ ମୋତେ ଭଲ ଲାଗିଲାନି ତାଙ୍କର ବିନା ଅନୁମତିରେ ବ୍ଲଗ୍ ବନେଇବା ବା ଭିଡ଼ିଓ କରିବା। ତ ସେତେବେଳେ ଯେ ମୋର ବି ପରିସ୍ଥିତି ଥିଲା, ଘରେ ଯାହା ଥିଲା ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ହିଁ କରିଥିଲି, ମୋ ଝିଅ କରୁଥିଲା। ତ ଦିନଟା ସାରା ଖାଲି ମୁଁ କାନ୍ଦିଛି ସାଙ୍ଗମାନେ। ମୁଁ କହି କାନ୍ଦିବିନି, ଜମା କାନ୍ଦିବିନି, କାହିଁକିନା 4ଟା ବେଳେ ମୁଁ ଏଠି କାନ୍ଦିଲି, ତା ମନ କଷ୍ଟ ହେଲା। ସିଏ ଫୋନ୍ କରିକି, ବୋଉଲୋ ମୋତେ ନେଇଯା, ମୁଁ ରହିବିନି। ତ କ'ଣ କରିବି କୁହନ୍ତୁ ସାଙ୍ଗମାନେ? ଛୁଆର ପାଇଁ, ଛୁଆ ଭଲ ପାଇଁ ଆମେ ଡିସିସନ୍ ନେଇଥିଲୁ ଯେ ଏଠି ପଢ଼େଇବା, ଘରୁ ଯିବା ଆସିବା କରିବ। ସିଏ ବି ରାଜି ହେଲାନି, କିନ୍ତୁ ପରିସ୍ଥିତି ଏମିତିକା ହେଲା, ଘରେ ସେ ଟିକେ ବି ପାଠ ପଢ଼ି ପାରୁନି। ତା ଜେଜେକୁ ଉଠା ଉଠି ପକା ପକି। ତ ଆମ ପାଇଁ ପିଲାର ଭବିଷ୍ୟତକୁ ତ ଆମେ ମାନେ ଜଳାଞ୍ଜଳି ଦେଇପାରିବୁନି। ତାପରେ ଏଠି ଟ୍ୟୁସନ୍ରେ ଟିକେ ଭଲ ପାଠ ପଢ଼େଇଲେନି। ଆଉ ଯେଉଁଠୁ ଯେଉଁଠୁ ବୁଝିଲୁ, ବହୁତ ପଇସା ଯାଇକି ଆମର ମାନେ ଆମ ଅକାତଠୁ ବି ବେଶୀ ବଡ଼, କାହିଁକିନା ଆମେ ତ ଏଠି ବାପାଙ୍କୁ ଚାହିଁବୁ ନା, ଆଉ ସବୁ ଜିନିଷଟାକୁ ଚାହିଁକି ତ ଛୁଆକୁ ପାଠ ପଢ଼ିବୁ। ତେଣୁ ସେଇ ଜାଗାରେ ଆମକୁ ସୁଇଟେବୁଲ୍ ହେଲା, ଛୁଆକୁ ନେଇକି ଛାଡ଼ିଛୁ, ସାଇନ୍ସ ପଢ଼ୁଛି ସିଏ। ତ ଏମିତି କଥା, ସବୁ ଜିନିଷ ତ ଅପଡ଼େଟ୍ ଦେଇଦେଲି। ଆଉ ମୋ ପୁଅକୁ ଟିକେ ବ୍ଲେସ୍ କରିବେ ଯେ କି ମୋ ପୁଅ ଭଲରେ ରହିବ, ଖାଲି ରହୁ। ତ କେବେ ଆସିବ, 7-8 ଦିନ ପରେ ଆସିବ, ଆସିଲେ ତ ଆପଣଙ୍କ ସହିତ ଦେଖା କରିବି। ଆଉ ଏମିତି କଥା, ଭିଡ଼ିଓ ଏଣ୍ଡିଙ୍ଗ କରିନଥିଲି, ଇଚ୍ଛା ବି ନଥିଲା ମୋତେ ଭିଡ଼ିଓ କରିବା ପାଇଁ, କିନ୍ତୁ କ'ଣ କରିବି, ତ ବ୍ଲଗ୍ଟା ତ ଦେବି, ଆଉ ସେଇଥିପାଇଁ ଭିଡ଼ିଓ ଏଣ୍ଡିଙ୍ଗ କରିବାକୁ ଆଇଲି, କରିଦେଲି। କ'ଣ କହିବି ସାଙ୍ଗମାନେ, ଆପଣମାନେ ତ ସବୁ ବୁଝିପାରୁଥିବେ, ଆପଣମାନେ ବି ଗୋଟେ ପିଲାର ମା', ତ ମା' ମନ ଯାହା ହେଉଥିବ ନା, ମାନେ ସେଟା ଆପଣମାନଙ୍କୁ କହିବି ହେବନି କି କୁହନ୍ତିନି ଅଜା ଘାଗା ଦେଖି ହେବନି କି ଦେଖେଇ ହେବନି, ସେଇ ଟାଇପ୍ର ମୋ ଅବସ୍ଥା ଦେଖିବେ। ଏଇଠି ଏଇ ଜିନିଷଟା ଦେଖନ୍ତୁ, କେମିତିକା ଆଲ ଗୋଟେ ବାହାରିଛି। ସେ ତାର ଆସ୍ତେ ଆସ୍ତେ ବଢ଼ୁ, ଯେତେ ଥର ଏମିତି ଆଖି ପିଚ ମାରୁଛି, ସେତେ ଥର ମୋତେ କଷ୍ଟ ହେଉଛି। ତ ବାପାଙ୍କୁ ସବୁବେଳେ ଟିକେ ଜଗିତ ହେଉଛୁ, ମା ନହେଲେ ମୁଁ ନହେଲେ ପାଖି। ଆଉ କେତେବେଳେ କ'ଣ ଘଟିବ କହି ହେଉନି। ବେଳେବେଳେ ଭଲ, ବେଳେବେଳେ ପୁରା ଖରାପ। ମାନେ ଆମେ ଆପଣମାନେ କୁହନ୍ତୁ, ମାନେ କହିବାକୁ ଗଲେ କେତେବେଳେ ବି ଖାଉଛୁ, କେତେବେଳେ ବି ଖାଉନୁ। ଭାତ ବାଢ଼ି ଆଣିଥିବୁ, ସେ ଯେ ହେବେ, ଫେର ଉଠିକି ଦୌଡ଼ ତାଙ୍କ ପାଖକୁ। ଏମିତି କଥା ସାଙ୍ଗମାନେ, ସୁଖ ଦୁଃଖ ତ ଲାଗି ରହିଛି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆସନ୍ତାକାଲି ନୂଆ ବ୍ଲଗ୍ରେ ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଏତିକି କଥା ତ ରଖୁଛି ସାଙ୍ଗମାନେ, ଟାଟା, ବାଏ ବାଏ।